ଫୋନ ଡକେଇ ନେଇକି ସେ ବଣ ଆଡେ। ସଞ୍ଜୀବ ଲେଙ୍କା। ଏ ମୋ ଶାଶୁକୁ, କୁନି ମୁଣ୍ଡାକୁ ସେ ଡକେଇ ନେଇକି ବଣ ଆଡେ କଣ ତାଙ୍କର କଥା ହେଇଛନ୍ତି, କଣ ଯଦି ଝଗଡା ମଗଡା ହେଇଛନ୍ତି ବୋଧେ, ତାକୁ ମାରିକି ସେଇଠି ଟଙ୍ଗେଇ ଦେଇଛି ଆଉ।
ସ୍ୱାମୀ ବଞ୍ଚି ଥାଉ ଥାଉ ପରପୁରୁଷ ସହ ସ୍ତ୍ରୀ ରଖିଲା ଅନୈତିକ ସମ୍ପର୍କ। ଆଖି ଆଗରେ ସ୍ୱାମୀ ସବୁ ଦେଖି ଜାଣି ସହି ନପାରି ଶେଷରେ ଜୀବନ ହାରିଲା। ପୁଅ ଝିଅ ବି ମାର ଏ ପରକୀୟା ପ୍ରୀତିକୁ କେତେ ବିରୋଧ କଲେ, କିନ୍ତୁ ଶୁଣିଲାନି ମା। ଆଉ ଶେଷରେ ସେଇ ପରକ୍ରିୟା ପ୍ରୀତି ଜୀବନ ନେଇଗଲା ମାର।
ସଞ୍ଜୀବ ଲେଙ୍କା ସକାଳେ ଆସିଥିଲେ। ତାପରେ ମା ସାଙ୍ଗରେ କ'ଣ ଝଗଡ଼ା ଲାଗିଲେ, ଫୋନ୍ କରି ଡକେଇ ନେଇଗଲେ ସିଆଡ଼କୁ। ତାପରେ ଆମେ ଜଙ୍ଗଲ ଆଡ଼କୁ ସିଆଡ଼କୁ ଆମେ କହିଲୁ ଝାଳ ଫାଳ ଯାଇଛି ବୋଧେ, ଆଉ କିନ୍ତୁ ସିଏ ତାକୁ ମାରି ଦେଇଛି। ତାପରେ ଆମେ ଯେମିତି ଜଣେ କିଏ ଯାଇକି କହିଲା, ନଣ୍ଡା ଆଉ ତୋ ମା ଏଠି କ'ଣ ଆଣ୍ଠେଇକି ପଡ଼ିଛି। ଆମେ ଲାଷ୍ଟ ଦୌଡ଼ିକି ଗଲୁ, ତା ଦୌଡ଼ିକି ଦେଖିଲି, ଖୋଲିକି ଆଣିଲୁ।
ପ୍ରେମରେ ତିକ୍ତତା ଆସିଲା ଆଉ ପ୍ରେମିକ ଶାରୀରିକ ସମ୍ପର୍କ ରଖିବା ବାହାନାରେ ବଣକୁ ଡାକିଲା ଆଉ ଅତି ନିର୍ମମ ଭାବରେ ହତ୍ୟା କଲା ଜଣେ ବିଧବା ମହିଳାଙ୍କୁ। ଏଭଳି ଏକ ଘଟଣା ଘଟିଛି ଧାମନଗର ଥାନା ଅଧୀନ ଗୁଣୁପୁର ଗ୍ରାମରେ। ସେହି ଗ୍ରାମର ବାବୁଲି ମୁଣ୍ଡାଙ୍କ ସ୍ତ୍ରୀ କୁନି ମୁଣ୍ଡାଙ୍କର ସେହି ଗାଁର ସଞ୍ଜୀବ ଲେଙ୍କାଙ୍କ ସହ 3 ବର୍ଷ ପୂର୍ବେ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ତାହା ପ୍ରେମ ଓ ପରେ ଶାରୀରିକ ସମ୍ପର୍କ ଆଡ଼କୁ ମଧ୍ୟ ବଢ଼ିଥିଲା। କିନ୍ତୁ ଯେତେବେଳେ କୁନିଙ୍କ ସ୍ୱାମୀ ଜାଣିବାକୁ ପାଇଥିଲେ, ସେତେବେଳେ କୁନି ନିଜ ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ସେଥିପାଇଁ ମଧ୍ୟ ବାବୁଲି ଆତ୍ମହତ୍ୟା କରିଥିଲେ। ତଥାପି କୁନିଙ୍କର ପରକୀୟା ପ୍ରୀତି ନିଶା ଛାଡ଼ିନଥିଲା। ନିରନ୍ତର ଭାବେ କୁନି ସଞ୍ଜୀବଙ୍କ ସହ ଶାରୀରିକ ସମ୍ପର୍କ ରଖି ଚାଲିଥିଲା। ଆଉ ଏହାରି ଭିତରେ କୁନିଙ୍କ ପିଲାମାନେ ମଧ୍ୟ କୁନିଙ୍କୁ ବାରଣ କରିଥିଲେ ସୁଦ୍ଧା କୁନିଙ୍କୁ ପ୍ରେମ ନିଶା ଏତେ ଘାରିଥିଲା ଯେ ସେ କାହା କଥା ଶୁଣିବା ପାଇଁ ରାଜି ନଥିଲେ। ତେବେ ଗତକାଲି ସଞ୍ଜୀବ କୁନିଙ୍କୁ ଫୋନ୍ କରି ବଣକୁ ଡାକିଥିଲା। କୁନି ଯାଇଥିଲେ ମଧ୍ୟ, କିନ୍ତୁ 8ରୁ 10 ଘଣ୍ଟା ସମୟ ପରେ ମଧ୍ୟ ଯେତେବେଳେ କୁନି ଘରକୁ ଫେରିନଥିଲେ, କୁନିଙ୍କ ପିଲାମାନେ ବ୍ୟସ୍ତ ବିବ୍ରତ ହୋଇ କୁନିଙ୍କୁ ଖୋଜିଥିଲେ। ଯେହେତୁ ପିଲାମାନେ ମାର ଦୁର୍ଗୁଣ ବିଷୟରେ ଜାଣିଥିଲେ, ତେଣୁ ଖୋଜାଖୋଜି ପରେ ବଣକୁ ଯାଇଥିଲେ କୁନିଙ୍କ ପିଲାମାନେ ଆଉ ଦେଖିଥିଲେ କି କୁନିଙ୍କ ମୃତଦେହ ବଣରେ ଝୁଲୁଛି। ସଙ୍ଗେ ସଙ୍ଗେ ପିଲାମାନେ ଆମ୍ବୁଲାନ୍ସ ଯୋଗେ କୁନିଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଗଣମାଧ୍ୟମ ଆଗରେ କୁନିଙ୍କ ଜ୍ୱାଇଁ ବଖାଣିଛନ୍ତି।
ତାକୁ ଫୋନ କରିକି ଡକେଇ ନେଇକି ସେ ବଣ ଆଡେ କଣ ତାକୁ ତାଙ୍କର ଝଗଡା ହେଇଛି, ତାଙ୍କର ସେଇଠି ମାରିକି ବୋଧେ ଟଙ୍ଗେଇ ଦେଇଛି ଆଉ ଆମର ସନ୍ଦେହ ଏଇଆ ଆଉ। ହଁ, ଶାରୀରିକ ସମ୍ପର୍କ ଥିଲେ ବା। ସେ ପ୍ରାୟ ଟାଇମ ସେଇଆଡେ ଆମର ବଣ ଯୋଉ ଆଡେ ଅଛି, ତାଙ୍କର ଫୋନ କଥା ହେଇଯାଆନ୍ତି ସେଇଆଡେ। ଇଏ ବି ଗୋଟେ ଜାଳ ବାହାନାର ଚାଲିଯାଏ କି ଗୋଟେ କଣ ବାହାନାର ଚାଲିଯାଏ, ସିଏ ସେଇ ବାଟେ ଚାଲିଯାଏ। ଏଙ୍କର ସେଇଠି ତାଙ୍କର ସମ୍ପର୍କ ଇଆଡେ ସିଆଡେ ତାଙ୍କର।
ଘରେ କଣ ଆପଣଙ୍କ ଶାଶୁ ଛଡା ଆଉ କେହି ରୁହନ୍ତିନି?
ହଁ, ରୁହନ୍ତି। ତାଙ୍କ ପୁଅ ଅଛନ୍ତି, ତାଙ୍କ ବୋଉ ଅଛନ୍ତି, କିନ୍ତୁ ତାଙ୍କର ଘରେ କିଛି ତାଙ୍କର ସେମିତି ତାଙ୍କର ବାଇରେ ବାଇରେ ସବୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।